ମାଛଗଡ଼ ସଙ୍ଗରୋଧ କେନ୍ଦ୍ରରୁ ଦୁଇ ପ୍ରବାସୀ ଫେରାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ସାହାରପଡ଼ା ବ୍ଲକ ମାଛଗଡ଼ ସଙ୍ଗରୋଧ କେନ୍ଦ୍ରରୁ 3 ଦିନ ତଳେ ଦୁଇ ଜଣ ପ୍ରବାସୀ ଫେରନ୍ତାଙ୍କ ସ୍ୱାବ୍ ନମୁନା ପଜିଟିଭ୍ ବାହାରିଥିଲା। ସେମାନଙ୍କୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେମାନଙ୍କ ସହିତ ଦୁଇ ଜଣ ପ୍ରବାସୀ ମିଳାମିଶା କରିଥିଲେ ମଧ୍ୟ ସଙ୍ଗରୋଧ ଅବଧି ଶେଷ ପରେ ସେମାନେ ନିଜ ନିଜ ଘରକୁ ଚାଲିଯାଇଥିଲେ। ସେତେବେଳେ ପଜିଟିଭ୍ ବାହାରିଥିବା ପ୍ରବାସୀଙ୍କ ସ୍ୱାବ୍ ପରୀକ୍ଷାର ରିପୋର୍ଟ ଆସିନଥିଲା। ଏହା ଜଣାପଡ଼ିବା ପରେ ସରପଞ୍ଚ ଈଶ୍ୱରଚନ୍ଦ୍ର ନାୟକ ସଙ୍ଗରୋଧ ଛାଡ଼ିଥିବା ଦୁଇ ଯୁବକଙ୍କୁ ପୁନର୍ବାର ସଙ୍ଗରୋଧ କେନ୍ଦ୍ରରେ ଆଣି ରଖିଥିଲେ। ମାତ୍ର ଆଜି ସନ୍ଧ୍ୟା 6ଟା 15 ମିନିଟ୍ରେ ଉକ୍ତ ଦୁଇ ଯୁବକ ସଙ୍ଗରୋଧ ସ୍ୱାସ୍ଥ୍ୟକେନ୍ଦ୍ର ଡେଇଁ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ସରପଞ୍ଚ ରାତି 8ଟାରେ ପାଟଣା ଥାନାରେ ଏତଲା ଦେଇଛନ୍ତି। Bureau report, KD news Odia.